ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଏମିତି ବହୁତ ସାରା ସିମ୍ ଅଛି, କିନ୍ତୁ ଦୁବାଇରେ ଦୁଇଟା ସିମ୍ ଆଭେଲେବୁଲ୍ ଅଛି। ସେ ହେଉଛି, ଗୋଟେ ହେଉଛି ଏଟିସଲଟ୍, ଆଉ ଗୋଟେ ହେଉଛି ଡୁ। ଏଇ ଦୁଇଟା ସିମ୍ ଭିତରୁ ତୁମେ ଗୋଟେ କେଉଁ ସିମ୍ ନେଇପାରିବ। ଆଉ ତ ମୋର ଅଛି ଏଟିସଲଟ୍ ସିମ୍, ତ ମୁଁ ଏଟିସଲଟ୍ରେ ରିଚାର୍ଜ କରିବି। ତ ଆଉ କେମିତି କରିବେ ଆଉ ତାର ପ୍ରୋସେସ୍ କ'ଣ ରହିଛି, ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆଉ ପାକିସ୍ତାନରେ ବି ଟଚ୍ କରିବ, ତ ପାକିସ୍ତାନରେ ଯାହା ଯାହା ଅଛି ସେଇଟା ବି ଦେଖେଇବ। ତ ମେସିନ୍ଟା କିଛି ଏଇଭଳିଆ ଅଛି ଆଉ ଇଏ ପୁରା ସୋଲାରରେ ଚାଲିଛି ଆଉ ଉପରଟା ଏଇଠି ସୋଲାର ଅଛି। ତ ଯେହେତୁ ମୁଁ ମୋ ସିମ୍ ଏଟିସଲଟ୍ରେ ରିଚାର୍ଜ କରିବି, ତ ଏଟିସଲଟ୍ ବି କରିପାରିବି ଆଉ ଇଣ୍ଡିଆ ସିମ୍ରେ ରିଚାର୍ଜ କଲେ ଦେଖିବେ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ଯେଉଁ ବିଷୟରେ ବ୍ଲଗ୍ ବନେଇବାକୁ ଯାଉଛି, ଆପଣମାନେ ହୁଏତ ଜାଣି ହିଁ ନଥିବେ। ତ ଦୁବାଇରେ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ଅଛି ଯେ କି ଦୁବାଇରେ ସିମ୍ କେମିତି ରିଚାର୍ଜ କରାଯାଏ, କେମିତି କ'ଣ ଅନଲିମିଟେଡ଼ ଚାଲେ କି ନ ଚାଲେ। ତ ଆଜିର ବିଷୟରେ ମୁଁ ଆପଣମାନଙ୍କୁ କହିବି ଦୁବାଇର ସିମ୍ ବିଷୟରେ, ଯେଉଁଟାକି ଯେମିତି ଇଣ୍ଡିଆରେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ରିଚାର୍ଜ କରିପାରୁଛନ୍ତି, ତ ଏଠି ସେ ଅପସନ୍ ନାହିଁ, କାହିଁକିନା ଦୁବାଇରେ ଫୋନ୍ପେ, ଗୁଗୁଲ୍ ପେ ଚାଲେନି। ତ କ'ଣ ପ୍ରୋସିଜର୍ ରହିଛି ଆଉ ଦୁବାଇ ସିମ୍ରେ କେମିତି ଲୋକ ରିଚାର୍ଜ କରନ୍ତି ଆଉ ତା'ର ପ୍ରୋସେସ୍ କ'ଣ ରହିଛି, ସେଇ ବିଷୟରେ ଆଜିର ଭିଡ଼ିଓ। ଆଉ ଆଶା କରୁଛି ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା ଚ୍ୟାନେଲକୁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ତ ପ୍ରଥମ କଥା ହେଉଛି, ପ୍ରଥମେ ଆମେ ରିଚାର୍ଜ, ଦୁବାଇର କେତେଟା ସିମ୍ ଅଛି? ଇଣ୍ଡିଆରେ ତ ବହୁତ ସାରା ସିମ୍ ଅଛି, ଯେମିତି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଏମିତି ବହୁତ ସାରା ସିମ୍ ଅଛି, କିନ୍ତୁ ଦୁବାଇରେ ଦୁଇଟା ସିମ୍ ଆଭେଲେବୁଲ୍ ଅଛି। ସେ ହେଉଛି, ଗୋଟେ ହେଉଛି ଏଟିସଲଟ୍ ଆଉ ଗୋଟେ ହେଉଛି ଡୁ। ଏଇ ଦୁଇଟା ସିମ୍ ଭିତରୁ ତୁମେ ଗୋଟେ କେଉଁ ସିମ୍ ନେଇପାରିବ। ଆଉ ତ ମୋର ଅଛି ଏଟିସଲଟ୍ ସିମ୍, ତ ମୁଁ ଏଟିସଲଟ୍ରେ ରିଚାର୍ଜ କରିବି। ତ ଆଉ କେମିତି କରିବେ ଆଉ ତାର ପ୍ରୋସେସ୍ କ'ଣ ରହିଛି, ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏଠି ସବୁ ଜାଗାରେ ଆପଣମାନଙ୍କୁ ସିମ୍ରେ ରିଚାର୍ଜ କରିବା ପାଇଁ ଗୋଟେ ମେସିନ୍ ମିଳିଯିବ, ଯେମିତି ଷ୍ଟାଣ୍ଡ ବାଲା ମେସିନ୍ ଥିବ। ତ ମେସିନ୍ରେ ଆପଣମାନେ ଯାଇକି ସେଇଠି ରିଚାର୍ଜ କରିପାରିବେ। ତା ଦେହରେ ଅପସନ୍ ଅଛି, ଆପଣମାନେ କେତେ ଟଙ୍କା ରିଚାର୍ଜ କରିବେ, କେତେ ଦିରାମ ରିଚାର୍ଜ କରିବେ। ଆଉ ବହୁତ କମ୍ ଲୋକ ଏଠି ଅନଲିମିଟେଡ଼ ୟୁଜ୍ କରନ୍ତି ଆଉ ସବୁଠୁ ଅଧିକା ଲୋକ ହେଉଛନ୍ତି ଟକ୍ ଟାଇମ୍ ୟୁଜ୍ କରନ୍ତି। ତ ଟକ୍ ଟାଇମ୍ ୟୁଜ୍ କରିବା ପାଇଁ ହେଲେ କେମିତି କ'ଣ ରିଚାର୍ଜ କରିବା, ଆସନ୍ତୁ ସେ ବିଷୟରେ ଆଜିର ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆମେ ଯିବା ଯେଉଁଠି ମେସିନ୍ ଅଛି। ସବୁ ଜାଗାରେ ସାୟଦ ମେସିନ୍ ଅଛି। ତ ମୁଁ ଏବେ ମେନ୍ ରୋଡ଼ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ତ ସେଥିପାଇଁ ଏରିଆରେ ମେସିନ୍ ନାହିଁ। ତ ମେସିନ୍ ପାଖକୁ ଆମେ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଏଠି ଇଣ୍ଡିଆ ସିମ୍ରେ ବି ରିଚାର୍ଜ କରିପାରିବେ, ପାକିସ୍ତାନ ସିମ୍ରେ ରିଚାର୍ଜ କରିପାରିବେ, ସବୁ ଦେଶର ସିମ୍ରେ ଆପଣମାନେ ରିଚାର୍ଜ କରିପାରିବେ। ତ ତା ଭିତରୁ ଆପଣମାନେ ପ୍ଲେ ଷ୍ଟୋରରେ ଯଦି କିଛି ପରଚେସ୍ କରୁଛନ୍ତି, ତା ପାଇଁ ବି ଏଇଠି ଆପଣମାନେ ରିଚାର୍ଜ ବି କରିପାରିବେ। ଆଉ ପବଜି ପାଇଁ ବି ଆପଣମାନେ କରିପାରିବେ ଆଉ ଫ୍ରି ଫାୟାର ପାଇଁ ବି କରିପାରିବେ। ତ ପ୍ରଥମେ ଯେଉଁଟା ଦୁବାଇର ସିମ୍ ଅଛି, ଏଟିସଲଟ୍ ଆଉ ଡୁ, ଏଇ ଦୁଇଟା ଅଛି, ଏଟିସଲଟ୍ ଆଉ ଡୁ। ମୋର ଏଟିସଲଟ୍ ଅଛି, ତ ମୁଁ ଏଟିସଲଟ୍ରେ ରିଚାର୍ଜ କରିବି। ତ ତା ପୂର୍ବରୁ ଇଣ୍ଡିଆରେ ବି ଯେମିତି ଇଣ୍ଡିଆରେ ଦେଖ କେତେଟା ସିମ୍ ଅଛି ପୁରା ଦେଖ। ତ ଆଉ ପାକିସ୍ତାନରେ ବି ଟଚ୍ କରିବ, ତ ପାକିସ୍ତାନରେ ଯାହା ଯାହା ଅଛି ସେଇଟା ବି ଦେଖେଇବ। ତ ମେସିନ୍ଟା କିଛି ଏଇଭଳିଆ ଅଛି ଆଉ ଇଏ ପୁରା ସୋଲାରରେ ଚାଲିଛି ଆଉ ଉପରଟା ଏଇଠି ସୋଲାର ଅଛି। ତ ଯେହେତୁ ମୁଁ ମୋ ସିମ୍ ଏଟିସଲଟ୍ରେ ରିଚାର୍ଜ କରିବି, ତ ଏଟିସଲଟ୍ ବି କରିପାରିବି। ଆଉ ଇଣ୍ଡିଆ ସିମ୍ରେ ରିଚାର୍ଜ କଲେ ଦେଖିବେ। ତ ଦେଖିପାରୁଥିବେ, ଏଇଠି ଅଛି unlimited call, 3 GB by day ଆଉ SMS by day, Jio app for free। 28 ଦିରାମରେ ପୁରା ତୁମକୁ ପ୍ୟାକ୍ଟା ମିଳୁଛି। ଆଉ ତା ପୂର୍ବରୁ ଧର ଏଟା ଅଛି ଗୋଟେ 10 GB high speed data, unlimited data। ଏଟା 10 ଦିରାମରେ 175 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। କିନ୍ତୁ 10 ଦିରାମ ମାନେ ଇଣ୍ଡିଆନ୍ କରେନ୍ସିରେ 240 ଟଙ୍କା ହେବ, କିନ୍ତୁ ଏଠି 170 ଟଙ୍କା, 175 ଟଙ୍କା ଦେଖାଉଛି। ଏଠି ବି ୟାକୁ ଫାଇଦା ମିଳୁଛି, ତ ସେଥିପାଇଁ ଏ ଅପସନ୍ ସେ ରଖିଛି। ତ ଏଠି ଅନଲିମିଟେଡ଼ କଲ୍, 2 GB data ଆଉ 100 SMS by day ଅଛି। ତ 55 ଦିରାମରେ ତୁମେ 1029 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ରହୁଛି ତା ପ୍ରାଇସ୍। ଏମିତି କିଛି ରହୁଛି। ତ ସବୁ ଦେଶର କରେନ୍ସି ଅନୁଯାୟୀ ଏଇଭଳିଆ କିଛି କିଛି ରହୁଛି। ତ ମୁଁ ଏବେ ଯେହେତୁ ମୋର ରିଚାର୍ଜ କରିବି ଏଟିସଲଟ୍ରେ, ତ ମୁଁ ଏଟିସଲଟ୍ ହିଁ ମାରିବି। ତାପରେ ପ୍ରିପେଡ଼୍ ରିଚାର୍ଜ, ପ୍ରିପେଡ଼୍ ଭାଉଚର୍ ଆଉ ପ୍ରିପେଡ଼୍ ରିଚାର୍ଜରେ ମାରିବି। ତାପରେ ପ୍ରଥମେ ମୋ ନମ୍ବର ଅଛି 0505997। ତ ଏଇଥିରେ ମାରିପାରିବ। ତ ମାରିଲା ପରେ ଏଇଠି ଆପଣଙ୍କୁ ପଇସା ଦେବ। ଏଇଠି ପଇସା ଦେଲା ପରେ ସେ ନେଇଯିବ। ନେଲା ପରେ ले ही नहीं रहा है। ତ ଏ ପଇସାଟା ନେଉନାହିଁ ସେ, କ'ଣ କିଛି ପ୍ରୋବ୍ଲେମ୍ ଅଛି, ତ ପଇସାଟା ନେଉନାହିଁ। ତ ଏବେ ପଇସାଟା ନେଲା। ଏଇଠି ଦେଖିପାରୁଥିବେ, 5 ଦିରାମ ଦେଖେଇଛି। ତ କ୍ରେଡ଼ିଟ୍ ହେବ ଏତିକି 5 ଦିରାମ। ତ ପେ କଲା ପରେ ତ ଏବେ କ୍ୟାସ୍ ସକ୍ସେସଫୁଲ୍ ହେଲା। ତ ସକ୍ସେସଫୁଲ୍ ହେଲା ପରେ ଏଇଭଳି ଗୋଟେ ରସିଦ ଆପଣଙ୍କୁ ମିଳିବ। ତ ଏବେ ଆପଣ ମେନ୍ ମେନୁକୁ ଯାଇପାରିବେ। Thank you. ତ ସାଙ୍ଗମାନେ, ଏଇଭଳିଆ ଥିଲା କିଛି ଯେଉଁ ଆମର ସିମ୍ର ରିଚାର୍ଜ। ଆଉ ସବୁ ଦେଶ ପାଇଁ ତୁମେ ଏଇଠୁ ବି ଥାଇକି ରିଚାର୍ଜ କରିପାରିବ, କିନ୍ତୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଯେମିତି 219 ଟଙ୍କାର ଗୋଟେ ପ୍ୟାକ୍ ଅଛି ଇଣ୍ଡିଆରେ ଜିଓର, ତ ଏଠି ତୁମକୁ 15 ଦିରାମ ଦେବାକୁ ପଡ଼ିବ, ୟାନି ଲଗଭଗ 200 320 ଟଙ୍କା ଦେବାକୁ ପଡ଼ିବ। ତ 219 ଟଙ୍କାର ପ୍ୟାକ୍କୁ 320 ଟଙ୍କା ଦେବାକୁ ପଡ଼ିବ ଆଉ 15 ଦିରାମରେ ପୁରା ମାସେ ପାଇଁ ଭ୍ୟାଲିଡ଼ ହେଇଯିବ। ଏଥିପାଇଁ ତାଙ୍କର ଫାଇଦା ହେଉଛି ବୋଲି ସେଥିପାଇଁ ସବୁ ଦେଶ ପାଇଁ ଏଇଠି ସେମାନେ ଅପସନ୍ ରଖିଛନ୍ତି। ଆଉ ଏଇଭଳିଆ କିଛି ଥିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥିବ, ତାହେଲେ ଚ୍ୟାନେଲକୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସେଇଭଳି ଭଲ ପାଇବା ମିଳିବ ବୋଲି ମୁଁ ଆଶା କରୁଛି। ଆଉ ଦୁବାଇ ଟ୍ରାଭେଲରକୁ ଏତେ ସାରା ସପୋର୍ଟ କରିଥିବାରୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।